କୋରାପୁଟ ଜିଲ୍ଲାରେ ଆଜି ସମୁଦାୟ 42 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ଯୋଉ 42 ଜଣ ଭିତରୁ ତା ଭିତରେ ମେଲ୍ ଅଛନ୍ତି 27 ଜଣ ଆଉ ଫିମେଲ 15 ଜଣ। ତା ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯୋଉଟା ଟିଏମସି, ତା ଭିତରେ ଅଛନ୍ତି 9 ଜଣ, ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି 20 ଜଣ ଆଉ ଲୋକାଲ କଣ୍ଟାକ୍ଟ ଅଛନ୍ତି 13 ଜଣ। ତା ଭିତରେ ଆମେ ଯାହା ଟ୍ରାଭେଲ ହିଷ୍ଟ୍ରି ଦେଖିଛୁ, 7 ଜଣ ସେମିଳିଗୁଡ଼ା, ଯୋଉମାନେ କି ଗଞ୍ଜାମ ରିଟର୍ଣ୍ଣ। ତା ଭିତରୁ 3 ଜଣ ଆମର ଡିଏଭି ହାଇସ୍କୁଲ ସୁନାବେଡ଼ା, ସେ ଯୋଉ ଟିଏମସି ଏରିଆ ଅଛି, ସେଟା କଣ୍ଟେନମେଣ୍ଟ ଜୋନ୍ କରାହେଇଛି, ତା ଭିତରେ ଅଛନ୍ତି। ବାକି 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି ସେମିଳିଗୁଡ଼ାର। ଆମେ ସେ କଣ୍ଟେନମେଣ୍ଟ ଏରିଆ ସେଟାକୁ ନେହେରୁ ନଗର area, church area, ward number 24 ସେଟା କରାହେଇଛି। 5 ଜଣ କୋରାପୁଟ ମ୍ୟୁନିସିପାଲିଟି ଏରିଆର, ଜଣେ ହୋମ୍ କ୍ୱାରେଣ୍ଟାଇନ୍ ଯିଏକି ଗୌତମ ନଗର କୋରାପୁଟ, ସେ ମହାରାଷ୍ଟ୍ର ରିଟର୍ଣ୍ଣ। ସିମିଲାରଲି 4 ନମ୍ବର ଆମର ଆରକ୍ଷୀ ବାହିନୀର ପୁଲିସ ପର୍ସନେଲ, ସେମାନେ ମଧ୍ୟ ସଂକ୍ରମିତ ହୋଇଛନ୍ତି। ସେମାନଙ୍କର ସେ କଣ୍ଟେନମେଣ୍ଟ ଗୌତମ ନଗର ଥାର୍ଡ ଲାଇନ୍, ରାନା ସାହି, ଓଲ୍ଡ କୋରାପୁଟ, ଟିକରା ସାହି ଆଉ ରଥ ଶର୍ମା କଲୋନୀ, ଏସବୁ ଗୁଡାକୁ କଣ୍ଟେନମେଣ୍ଟ ଏରିଆ କରାଯିବ। ଦାମନଯୋଡ଼ି ଏରିଆରୁ 8 ଜଣ ସଂକ୍ରମିତ ହୋଇଛନ୍ତି। ତା ଭିତରେ ଜଣେ ମାଥାଲପୁଟର, ଯିଏକି ଜଣେ କଟକ ରିଟର୍ଣ୍ଣି, ତାଙ୍କର ସେଠି କଣ୍ଟେନମେଣ୍ଟ ସେଠି 72 ଆୱାର୍ସର ଏକ୍ସଟେନସନ କରାଯିବ, ଅଲରେଡି ସେଠି ଅଛି। ତାପରେ 7 ନମ୍ବର୍ସ ରହିଛି ଭେଜାପୁଟର, ଯୋଉଟାକି ଗଞ୍ଜାମ ରିଟର୍ଣ୍ଣି, ଆଗରୁ ମଧ୍ୟ ସେଠି ପଜିଟିଭ କେସ୍ ଥିଲା, ତେଣୁ ପଜିଟିଭରୁ ଏଗେନ୍ ପୁଣି ଥରେ ଆହୁରି ପଜିଟିଭ ବାହାରିଛି 7 ନମ୍ବର। ତେଣୁ ଏଠି ଯେ ମାନେ cause of concern for that entire Bhejaput village is put under containment. Then ଆହୁରି 2 ଜଣ ଅଛନ୍ତି ସେମିଳିଗୁଡ଼ା ବ୍ଲକର, ବ୍ଲକ ଏରିଆର 2 ନମ୍ବର, ସେଟା ଟିଏମସିର ଅଛନ୍ତି ସେମାନେ। ଆଉ ସେଟା ମାଝି ଜଙ୍ଗରଦା ଭିଲେଜ ଅଫ ସଦାମ ଜିପି, ସେଟା ଆନ୍ଧ୍ରା ରିଟର୍ଣ୍ଣି ଜଣେ ଅଛି, ସେଟା କଣ୍ଟେନମେଣ୍ଟ ଟିଏମସି ରଖାହେଇଛି ମାଝି ଜଙ୍ଗରଦାରେ। 11 ଜଣ ଅଛନ୍ତି ଆମର ଜୟପୁର ମ୍ୟୁନିସିପାଲିଟିରୁ 10, ଆଉ ଜଣେ ଅଛନ୍ତି ଜୟପୁର ବ୍ଲକ ଏରିଆର। ତା ଭିତରେ ଜଣେ ହେଲ୍ଥ ପର୍ସନାଲ, ଜଣେ ଖାଲସାହିର, ଗୋଟେ ଗୌଡ଼ ସାହିର, ଗୋଟେ ମହାରାଣୀପେଟା, 3 ଜଣ irrigation colony contact positive case, 2 ଜଣ ପାଇଲ ଷ୍ଟ୍ରିଟ୍ର, ଜଣେ ଆନ୍ଧ୍ରା ରିଟର୍ଣ୍ଣି ଅଛନ୍ତି ଆଉ ଜଣେ ରାୟଗଡ଼ା ରିଟର୍ଣ୍ଣି ଅଛନ୍ତି। ଖାଲସାହିର ଆମେ ସେଟାକୁ ଏକ୍ସଟେନସନ କରିବୁ ଆମର କଣ୍ଟେନମେଣ୍ଟ ଏରିଆ। ସିମିଲାରଲି ଇରିଗେସନ କଲୋନୀର ଯୋଉ କଣ୍ଟେନମେଣ୍ଟ ଏରିଆ ଅଛି, ସେଇଟା ମଧ୍ୟ ସେଟା ଏକ୍ସଟେନସନ କରାଯିବ। ଆମେ ମେନଲି କଣ୍ଟେନମେଣ୍ଟ ତା ଭିତରେ ରଖିଛୁ ଗୌଡ଼ସାହି, ଦେନ୍ ମାଲି street, Pailo street, women's college back side. ଆଉ ଗୋଟେ ଯୋଉଟା ରହିଛି ଯୋଉ ବିରି ଫୁଲଗୁମା ଭିଲେଜ ଅଫ ରାଣୀଗଡ଼ ଜିପି, ଜୟପୁର ବ୍ଲକର, ସେଇଟା କଣ୍ଟେନମେଣ୍ଟ ଆମେ ବିରି ଫୁଲଗୁମା ଭିଲେଜକୁ କରିବୁ ଏବଂ ତା ପାଖ ଏରିଆ ଗୁଡା ପାର୍ଶ୍ୱବର୍ତ୍ତୀ ଏରିଆକୁ ବଫର ଏରିଆ କରାଯିବ। ଜଣେ କୁନ୍ଦ୍ରାରୁ ଡିଟେକ୍ଟ ହେଇଛନ୍ତି, ସିଏ ବି ଟିଏମସିରେ ଅଛନ୍ତି, ଯୋଉଟା ଦିଗାପୁର କୁନ୍ଦ୍ରା ବ୍ଲକ, ସିଏ ତେଲେଙ୍ଗାନା ରିଟର୍ଣ୍ଣ, ସେଇଟା କଣ୍ଟେନମେଣ୍ଟ ସେ ଟିଏମସିଟା କରାଯିବ ଦିଗାପୁରର। ସିମିଲାରଲି 8 ଜଣ ପଟ୍ଟାଙ୍ଗୀର ଅଛନ୍ତି, ତା ଭିତରୁ 3 ନମ୍ବର 3 ଜଣ ଅଛନ୍ତି ଟିଏମସିରେ, 2 ଜଣ ହଉଛନ୍ତି ସେ ଟିଏମସିର ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଆଉ ଜଣେ ମାନେ କ୍ୟାପିଟାଲ ରିଟର୍ଣ୍ଣି ଅଛନ୍ତି। କଣ୍ଟେନମେଣ୍ଟ ସେ ଟିଏମସି ଆଇଟିଆଇ ପଟ୍ଟାଙ୍ଗୀ ରଖାହଉଛି। 5 ଜଣ ଯୋଉ ରହିଛନ୍ତି ସେ ହୋମରେ ରହିଛନ୍ତି, ଯିଏକି ଗଞ୍ଜାମ ରିଟର୍ଣ୍ଣି, ତେଣୁ କଣ୍ଟେନମେଣ୍ଟ ବଡ଼ଗାଁ ଭିଲେଜକୁ କରାଯାଉଛି। ଏଇଭଳି ସମୁଦାୟ କୋରାପୁଟର ଆଜି 42 ଜଣ ସଂକ୍ରମିତ ଚିହ୍ନଟ ହେଇଛନ୍ତି, ଯିଏକି କନଫର୍ମଡ କେସ୍। ତେଣୁ ଏଇ ମର୍ମରେ ମୁଁ କହିବାକୁ ଚାହେଁ ଯେ ଯୋଉ ସଂକ୍ରମିତ ହେଇଛନ୍ତି ସେମାନଙ୍କଠୁ ଦୂରତ୍ୱ ମେଣ୍ଟେନ କରନ୍ତୁ। ଏ ସମସ୍ତଙ୍କୁ ତ ଆମେ କୋଭିଡ ହସ୍ପିଟାଲ ଜୟପୁରରେ ଆଡମିଟ୍ କରିଛୁ। ତା ବ୍ୟତୀତ ଯେତେବେଳେ ସଟଡାଉନ ପିରିୟଡ ରହୁଛି, ସମସ୍ତେ ଘର ଭିତରେ ରହିବାକୁ ଚେଷ୍ଟା କରନ୍ତୁ, ଆଉ ବାହାରେ ରହି ବାହାରେ ବୁଲିବାକୁ ଚେଷ୍ଟା କରନ୍ତୁନି, କିମ୍ବା ଯୋଉ କଣ୍ଟେନମେଣ୍ଟ ଏରିଆ ଭିତରେ ରହୁଛନ୍ତି ସେଠି ମଧ୍ୟ ଘର ଭିତରେ ନ ରହି ଦଳ ଦଳ ହେଇ ଗାଁର ପିଣ୍ଡାରେ ବସିବା ଯୋଉ ଦେଖାଯାଉଛି, ସେଥିରୁ ନିବୃତ୍ତ ରହିବାକୁ ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି। କୌଣସି ଭୀତତ୍ରସ୍ତ ହେବାର ପ୍ରଶ୍ନ ହିଁ ଉଠୁନାହିଁ। କୌଣସି ଗୋଟିଏ ଏରିଆରେ କନସେନ୍ଟ୍ରେଟେଡ ହେଇକି ଏ କରୋନା ବ୍ୟାପୁନାହିଁ, ଏଇଟା ସ୍କ୍ୟାଟର୍ଡ ହେଇକି ଅଛି ଏବଂ ମେନଲି ଏଟା ପଜିଟିଭ ଚିହ୍ନଟ ଏବଂ ଯୋଉଟା ପଜିଟିଭର କଣ୍ଟାକ୍ଟରେ ଆସିଛନ୍ତି ବା ଯୋଉ ଗଞ୍ଜାମ, ରାୟଗଡ଼ା ବା ଅଦର ଏରିଆ ଯୋଉଟା ସଂକ୍ରମିତ ଏରିଆରୁ ଆସିଛନ୍ତି, ସେଠୁ ସଂକ୍ରମିତ ହେଇକି ଆସିଛନ୍ତି, ଯାହାଫଳରେ କି ଏ ସଂଖ୍ୟା ବୃଦ୍ଧି ଘଟିଛି। ତେଣୁ ଆମେ ସେ କଣ୍ଟେନମେଣ୍ଟ ଏରିଆର ଡାଇରେକ୍ଟ କଣ୍ଟାକ୍ଟ ଟ୍ରେସିଂ ଜାରି ରଖିଛୁ ଏବଂ ସମସ୍ତଙ୍କର ଯୋଉଟା ସିମ୍ପଟୋମାଟିକ କେସ୍ ରହିଛି ଏବଂ ଯୋଉଟା ହାଇ ରିସ୍କ ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କର କେବଳ ଆମେ ସ୍ୱାବ ପରୀକ୍ଷଣ କରିବୁ ଏବଂ ତାପରେ କଣ୍ଟେନମେଣ୍ଟ ଆମେ ଲିଫ୍ଟ କରିବୁ। କଣ୍ଟେନମେଣ୍ଟର ଅବଧି ଅତି କମରେ 5 ଦିନ ରହିବ, ଅର୍ଥାତ୍ ଆଜି ସନ୍ଧ୍ୟା 6ଟାରୁ ନେକ୍ସଟ 5 ଡେଜ୍ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ରହିବ, ସେସବୁ ଏରିଆରେ ବଳବତ୍ତର ରହିବ।